ଜୁହାର, ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ତେତେଲଖୁଟି ପଞ୍ଚାୟତ ଟିକରାପଡ଼ା ଗାଁନୁ। ଆଉ ଇନୁ ବସୁଧା ପ୍ରୋଜେକ୍ଟ ଗୋଟେ କାମ ଚାଲିଛେ, ଯେନ୍ଟାକି ଇହାଦିନି ଇନୁର ଶ୍ରମିକ ମାନେ କାମ କରୁଛନ୍। ଇହାଦିନି ହିଁ ଇନୁର କାମ ଚାଲିଛେ। ଦେଖିପାରୁଥିବେ, କାମ ଅଧା ଅଧୁରାରେ ରହିଛେ। ଓଭର ଟ୍ୟାଙ୍କ ତକ୍ ବନୁଛେ ଏଇଟା, କିନ୍ତୁ ଅଧା ଅଧୁରାରେ କାମ ରହିଛେ। ଏବେ ଆଜ୍ଞା ମାନେ ଇନୁ କାମ କରୁଛନ୍, କିଛି ଶ୍ରମିକ ମାନେ ଅଛନ୍, ଇନୁ କାମ କରୁଛନ୍। କିନ୍ତୁ ତାର ଆଗରୁ ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଚାହିଁବି, ଯେନ୍ ବସୁଧା ପ୍ରୋଜେକ୍ଟ ରହିଛେ ମୁରିବାହାଲ ବ୍ଲକରେ, କୋଟି କୋଟି ଟଙ୍କା ଆସୁଛେ ଲୋକଙ୍କର ଲାଗି। ଖରା ମାସ ଆଗରୁ ଲୋକ ହସ୍ତତନ୍ତ ହେଇଯାଏସନ୍, ଯେତେବେଲେ ପାଏନ୍ ବୁଦେ ନାଇଁ ପାଇପାରନ୍। ଇନୁ ଗାଧବାରଟା ଦୂରର କଥା, ପିଇବାର୍ ଲାଗି ବି ପାଏନ୍ ନାଇଁ ପାନ୍। ଏନ୍ତା ସମସ୍ୟା ମୁରିବାହାଲ ବ୍ଲକରେ ଅନେକ ପଞ୍ଚାୟତରେ, ଅନେକ ଗାଁରେ ଦେଖବାର୍କେ ମିଲ୍ସି। କିନ୍ତୁ ଆପଣଙ୍କୁ ଗୋଟେ ବସୁଧା ପ୍ରୋଜେକ୍ଟର ଖୁଲା ଖୁଲମ ଭାବେ ଯେନ୍ ଦୁର୍ନୀତି ହେଉଛେ, ସେ ଦୁର୍ନୀତିର ଖୁଲାସା କରବାର୍ ଲାଗି ଚେଷ୍ଟା କର୍ମୁ ଆଉ ଆପଣଙ୍କୁ ଦେଖାମୁ ଇନୁର ଚିତ୍ର ଯେନ୍ଟା ରହିଛେ। ଆପଣଙ୍କୁ ଦେଖେଇଥିଲୁ, ଗୋଟେ ଓଭର ଟ୍ୟାଙ୍କ ବନୁଛେ ଆଉ କାମ ଚାଲିଛେ। ଇନୁ ଶ୍ରମିକ ଆଜ୍ଞା ମାନେ ଅଛନ୍, ଇନୁ ଏବେ ରେଷ୍ଟ ନେଇଛନ୍, ଖାଇ ପିଇ କରି ଇନୁ ଶୁଇଛନ୍। କିନ୍ତୁ କାମ ଚାଲୁଛେ। ଆର୍ କାମ ଚାଲବାର ଆଗରୁ ଇ ଟୋଟାଲ ପ୍ରୋଜେକ୍ଟ ନୁହେଁ ବନି ସାରିତେଲ, କିନ୍ତୁ ଦେଖିପାରୁଥିବେ, ଯେନ୍ କୁଆଁରୁ ପାଏନ୍ ବାହାରବା ଆର୍ ଇ ଓଭର ଟ୍ୟାଙ୍କରେ ଲୋଡ୍ ହେବା ଆଉ ଗାଁକେ ସପ୍ଲାଏ ହେବା, ସେ କୁଆଁ କାମ ନାଇଁ ସରବାର ଆଗରୁ ଧସକି ଗଲାନ, ଯେନ୍ଟାକି ଆଗରୁ ବି ଥରେ ବୋଧହୁଏ ଧସକି ଥିଲା। ଯେନ୍ଟାକି ଦେଖିପାରୁଥିବେ, ମସଲା ମାରିକରି ଇନୁ ରିପେୟାର କରାଯାଇଛେ, କିନ୍ତୁ ପିସ୍ ପିସ୍ ହେଇକରି ଇନୁ ପଡ଼ି ରହିଛେ। ଇନୁର କୁଆଁର ଅବସ୍ଥା କାଣା? ଇ ଟ୍ୟାଙ୍କ, ଇ କୁଆଁ କାଣା ରହିପାରବା କେଁ? ଲୋକଙ୍କର ସୁବିଧାରେ ଆସିପାରବା କେଁ? ଇ କୁଆଁ କାଣା ଧସକି ନାଇଁ ଯାଏ କେଁ? ଇ ଓଭର ଟ୍ୟାଙ୍କ ବନବାର ଆଗରୁ କାଣା କୁଆଁ ଧସକି ନାଇଁ ଯାଏ କେଁ? ଆପଣମାନେ ନିଜେ ଇନୁର ଜେଇ, ଇନୁର ଜିଲ୍ଲାପାଳ, ଇନୁର ଯେନ୍ ବ୍ଲକର ଅଧିକାରୀମାନେ ଅଛନ୍, ନିହାତି ଭାବେ ଇତାର ଜବାବ ଦେବେ। କାଁ କରି ବେଲେ ଇ ପଇସାଟା ଯେନ୍ ଆସିଛେ, ଏଇଟା ଲୋକଙ୍କର ଟ୍ୟାକ୍ସ ପଇସା। କୋଟି କୋଟି ଟଙ୍କା ଲୋକ ଟ୍ୟାକ୍ସ ଦଉଛନ୍, କିନ୍ତୁ ନିରୀହ ଜନତାର ପଇସାକେ ଇ ଭଳିଆ କିଛି ଠିକାଦାର, କିଛି ଅଫିସର ମିଶିକରି ହରିଲୁଟ କରି ଦଉଛନ୍, ଯେନ୍ଟାକି ଖୋଲା ଚିତ୍ର ଆପଣମାନଙ୍କ ସାମ୍ନାରେ ଅଛେ। ପିସ୍ ପିସ୍ ହେଇକରି ପଡ଼ିଛେ ପୁରା, ଏଇଟା ପୁରା ଭାଙ୍ଗି ଗଲାନ, ପୁରା ହାତ ଛିଙ୍ଗଲୁଛେ। ଇ ଭଳିଆ କଣ୍ଡିସନରେ ଟାଙ୍କି ଅଛେ। କାଣା ଇ ଓଭର ଟ୍ୟାଙ୍କ ବନବାର ଆଗରୁ ଇ କୁଆଁ କାଣା ଧସକି କରି ତଲେ ପଡ଼ିଯିବା କାଁ? ଇ ଭଳିଆ କଣ୍ଡିସନ ରହିଛେ। ଇ ଗାଁ ଲୋକ ଯେନ୍ ବସୁଧା ପ୍ରୋଜେକ୍ଟକେ ଆଶା କରିଛନ୍ ପାଏନ୍ ପିଇବାର୍ ଲାଗି, କାଣା ସେ ପାଏନ୍ଟା ତାଙ୍କର ଘରକେ ପହଞ୍ଚି ପାରବା କାଁ? ଏଇଟା ରହିଛେ ବହୁତ ବଡ଼ ପ୍ରଶ୍ନ। କାଁ କରି ସାଧାରଣ ଜନତାଙ୍କର ପଇସାରେ ଯେନ୍ କାମ ଚାଲିଛେ, ସେ ତାର ଦୁର୍ନୀତି ତ ଆପଣମାନଙ୍କୁ ଦେଖାଉଛୁ, କିନ୍ତୁ ଇନୁର ଯେନ୍ ସରକାରୀ ବାବୁମାନେ ରହିଛନ୍, ସେ ସରକାରୀ ବାବୁମାନେ କାଣା ଏଇ ଜାଗାକେ ଆସୁଛନ୍ କେଁ? କାଁ କରି ବେଲେ ଯଦି ସେମାନେ ଦେଖି ଆସୁଥିତେ, ତାଙ୍କର ଦେଖ ରେଖରେ ଠିକ୍ ଭାବେ କାମ ଚାଲିଥିତା, ଇ ଭଳିଆ କାମ ନାଇଁ ହେତା। ଇନୁ ଯେନ୍ ଶ୍ରମିକ ମାନେ ରହିଛନ୍, ଯେନ୍ ମାନେ ଇନୁ କାମ କରୁଛନ୍, ଇନୁ ଯେନ୍ ରହିଛନ୍, ତାଙ୍କର ସାଙ୍ଗେ କଥା ହେମା। ସାଧାରଣ ଜନତା ରହିଛନ୍, ସେମାନେ ଗଲେ ଇନୁ ଖରା ତରାରେ ରହିକରି ଇନୁ କାମ କରୁଛନ୍। କାଁ କରି ବେଲେ ନିଜର ପେଟ୍କେ ପୁଷବାର୍ ସାଙ୍ଗେ ଲୋକଙ୍କୁ କେନ୍ତା କରି କାମ କରି କରି ଇ ଗାଁ ଲୋକ କେନ୍ତା କରି ପାଏନ୍ ଯୋଗେଇ ଦେବେ, ତାଙ୍କର ବି ଗୋଟେ ଅବଦାନ ରହିଛେ। କିନ୍ତୁ ସେ ଅବଦାନ ଭିତରେ ଇ ଯେନ୍ କୁଆଁଟା ବନିଛେ, ଇ କୁଆଁ ବାବଦରେ ଟିକେ ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଆପଣଙ୍କର ନାଁ କେନା?
ମୋର୍ ନାଁ ବିଦେଶୀ।
ଆପଣଙ୍କର ସାମ୍ନାରେ ଗୋଟେ କୁଆଁ ଅଛି।
ସେଟା କେନ୍ତା କରୁଛେ ଆମେ କେନ୍ତା ଜାନ୍ମୁ? ତ ଇଛନ୍ ଉଛୁଁ ରାନ୍ଧ କାମ ଭିଡ଼ଲେସନ୍ ଜାନ୍ମୁ କେନ୍ତା କାମ ହବା କେନ୍ତା ନି ଯେ।
ଯେହେତୁ ଆପଣ ଗୋଟେ ଶ୍ରମିକ ଆନ୍, ଆପଣଙ୍କର ଗୋଟେ କାମ ଚାଲିଛେ, ଆପଣ କେନ୍ ନଜରରେ ଦେଖିବେ ସେ ଯେନ୍ କୁଆଁ ଚାଲିଛେ, ହେ କୁଆଁଟା କାଣା ଧସକି ଯିବା କେଁ? କାଣା ଗାଁ ଲୋକ ପାଏନ୍ ପାଇ ପାରବେ କେଁ?
ହେଟା କେଁ?
ହଁ।
ହେଟା ଢସ୍କାଲେ ଢସ୍କାବା, ନହେଲେ କେନ୍ତା ଢସ୍କାବା?
ଯେନ୍ ଫାଟି ଯାଇଛେ, ହେ ଯେନ୍ କୁଆଁଟା ରହିଛେ, ଯେନ୍ ଭାଙ୍ଗି ଯାଇଛେ, ହଁ, ହେଟା।
ଏଟା ତ ପଲସ୍ତର ଠିକ୍ କରି କଲେ ନାଇଁ ଫାଟେ। ହେଟା ପଲସ୍ତର ଫାଟୁଛେ ସତ, ଏଟା ତାର ଇଟ୍ ନାଇଁ ଫାଟେ ହେଟା।
ଯେ କାମ କେନ୍ତା ହେଇଛେ ଆପଣଙ୍କର ନଜରରେ?
ଟିକେ ତ ଆଜିକାଲି ଲୋକ ତ ଯେନ୍ ଠିକାଦାର ପେଟ ପୁଝାର ନାଇଁ ଦୋଷ ବୋଲଛି। ହେଟା ଭଲ୍ ମସଲା ଦେଲା ନାଇଁ ଫାଟେ। ଭଲ୍ କରି ପାଏନ୍ 2-4 ଦିନ ଦେବା ଆର୍ ପଲସ୍ତର କରିବା ପରେ ଯେନ୍ତା ସେନ୍ତା ଚକାଚକ ରହିବା।
କାମ ହେଇସାରିଛେ। ଇନୁ ଆର୍ ଆଜ୍ଞା ଅଛନ୍, ଆଜ୍ଞାଙ୍କର ସାଙ୍ଗେ କଥା ହେମା। ଇହାଦିନ ଖାଉଥିଲେ ଆଜ୍ଞା ମାନେ ଆଉ ରେଷ୍ଟ ନେଇଛନ୍ ଇନୁ। ଆଜ୍ଞା, କେନ୍ତା ହେଇଛି କାମଟା? ସେ ଯେନ୍ କୁଆଁ କାମ ହେଇଛେ, କୁଆଁ କାମଟା କେନ୍ତା ହେଇଛେ?
ଆଜ୍ଞା, ସେ କାମ ତ ଫାଟି ଯାଇଛେ, ଆମର ଦେଖବାରୁ ବି ଫାଟିଛେ। ହେଲେ ସେ କୁଆଁକେ ଏଛନ୍ ଟିକେ ରିପେୟାରିଂ କରବାର୍ ପଡ଼ବା। ରିପେୟାରିଂ କଲେ ଆର୍ କାଣା ବସ୍ତି ବାଲେ ପାନି ପାଇ ପାରବେ କେଁ?
ଆଜ୍ଞା।
ଧସକି ଯିବା।
ଥରେ ହେଟା ଅଲରେଡ଼ି ରିପେୟାରିଂ ହେଇ ସାରଲାନ, ଫେର୍ ଥରେ ରିପେୟାରିଂ କରା ଲାଗ୍ବା କେଁ?
ଆର୍ ପାର ରିପେୟାରିଂ କରବା। ଆର୍ ଏହା କୁଆଁ ତ ଭସ୍କେ ନାଇଁ ଦେଇପାରେ ନା ଆଜ୍ଞା, ହେତେ ମେହନତରେ କୁଡ଼ା ହେଇଛେ।
କିନ୍ତୁ ଭିତର ସାଇଡ୍ ବି ଧସକି ଯାଇଛେ ଯେ କେନ୍ତା କରବେ?
ଭିତର ସାଇଡ୍ ନାଇଁ ଧସବାର ଆଜ୍ଞା।
ଧସକିଛେ?
ନାଇଁ, ହେଟା ଟିକେ ଚଟକିଛେ ଆଜ୍ଞା। ହେଟା ସରକାରେ ସଲକି ଯିବା ଯେ, ହେଟା ନାଇଁ କେଁ ତାକେ ସାଧନ କରବାର୍ ପଡ଼ବା, ବହୁତ କିଛି ମେହନତ ଲାଗ୍ବା।
ଆପଣମାନେ ଖରା ତରାରେ କାମ କରୁଛନ୍, ଠିକାଦାର ମାନେ ନିଜେ କହେସନ୍ କେଁ ଯେ କମ୍ ମସଲା ଦେ, କମ୍ ଗେଟି ଦେ, କମ୍ ବେଲ୍ ଦେ ବୋଲିକରି?
ନାଇଁ ଆଜ୍ଞା,
ତ କେନ୍ କାରଣରୁ ହେଟା ଧସକିଛେ ବେଲେ ଠିକାଦାରର ଅଭାବ, ଠିକାଦାରର ତାର ମାନେ ସିମେଣ୍ଟର ଅଭାବ କି ନିଜେ ଲେବର ମାନେ ଠକାମି କରି କରି ତାର ମାନେ ଏଇଭଳିଆ କାମ କରିଛନ୍ ଆଉ ଏଇଟା ହେଇଛେ?
ଏଇଟା ଆଜ୍ଞା ଠିକାଦାର ଯେନ୍ତା କହେଲା କେନେକା ଲେବର ମାନେ ସେନ୍ତା କରିଛନ୍। ଠିକାଦାର ଉପରେ ସବୁ କଥା ରହେଲା।
ଶୁନି ପାରୁଥିଲେ, ଆଜ୍ଞାଙ୍କର ମତାମତ ନଉଥିଲା। ଏଇଭଳିଆ ଦୁର୍ନୀତି ଚାଲିଛେ ମୁରିବାହାଲ ବ୍ଲକରେ। ଅନେକ ଲୋକଙ୍କର ଅନେକ ଗାଁରେ ପାଣିର ସମସ୍ୟା ରହିଛେ, କିନ୍ତୁ ଲୋକଙ୍କ ଟ୍ୟାକ୍ସ ପଇସାରେ ଲୋକଙ୍କର ଗାଁରେ ସରକାର ଦଉଛନ୍ କୋଟି କୋଟି ଟଙ୍କା, କିନ୍ତୁ ସେ ଗାଁକେ ସେ ଟଙ୍କା ଆସିକରି କିଛି ଠିକାଦାର ଆର୍ କିଛି ସରକାରୀ ଅଫିସର ହଡ଼ପ କରି ନେଉଛନ୍। ମୋଟା ପିସି ଖାଇବାର୍ ଲାଗି ଠିକାଦାର ମନମାନି କାମ କରୁଛେ, ଯାହାର ଫଲେ ନିମ୍ନମାନର କାମ ହେଇକରି ସେଟା ବିଲ୍ଡିଂ ଠିଆ ନାଇଁ ହେବାର ଆଗରୁ, ଇ ଓଭର ଟ୍ୟାଙ୍କ ଠିଆ ନାଇଁ ହେବାର ଆଗରୁ ଚୁଆଁ ଧସକି ଯାଉଛେ। ତ ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବେ ଆମର କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ଜୁହାର।